ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଶାର ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଆର୍ଥିକ ଓ ଅଣଆର୍ଥିକ ଉନ୍ନତି ଦିଗରେ ଗୋଷ୍ଠୀର ସ୍ଥାୟିତ୍ୱ ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରଣୟନ କରାଯାଇଥିବା 10 ସୂତ୍ରର ଦଶମ ସୂତ୍ର ଉପରେ। ସେହି 10 ସୂତ୍ରର ଦଶମ ସୂତ୍ର ହେଉଛି ଦୀର୍ଘସ୍ଥାୟୀ ଜୀବିକାର ବିକାଶ। ତ ଦୀର୍ଘସ୍ଥାୟୀ ଜୀବିକା କହିଲେ ଆମେ କ'ଣ ବୁଝିଥାଉ? ତ ଦୀର୍ଘସ୍ଥାୟୀ ଜୀବିକା କହିଲେ ଗୋଟେ ପରିବାର ବା ଗୋଟିଏ ସଦସ୍ୟା ବହୁ ବର୍ଷ ଧରି ନିରନ୍ତର ଭାବେ ଆୟ ଯଦି ପାଉଥାଏ, ତାକୁ ଆମେ କହିଥାଉ କ'ଣ ନା ଦୀର୍ଘସ୍ଥାୟୀ ଜୀବିକା। ଯଦି ଗୋଟେ ପରିବାର ପାଖରେ ଦୀର୍ଘସ୍ଥାୟୀ ଜୀବିକା ନାହିଁ, ତାହେଲେ କେବେ ହେଲେ ବି ସେ ପରିବାରଟି ଗରିବୀ ସ୍ଥିତିରୁ ଦୂର ହୋଇପାରିବ ନାହିଁ। ତେଣୁ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ସଦସ୍ୟମାନଙ୍କର ଗରିବୀ ସ୍ଥିତିକୁ ଦୂର କରିବା। ତେଣୁ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କର ଜୀବିକାର ଉନ୍ନତି ପାଇଁ ଓଡ଼ିଶା ଜୀବିକା ମିଶନ ବିଭିନ୍ନ ଦିଗ ପ୍ରତି କାର୍ଯ୍ୟ କରୁଛି। ତ ସେହି ଦିଗ ଗୁଡ଼ିକ କ'ଣ, ସେ କିପରି ଚାହୁଁଛି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଦକ୍ଷତା ବଢ଼ାଇବା, କିପରି ଆମେ ବୈଠକରେ ଏହି ବିବରଣୀକୁ କ'ଣ କରିବା ନା ଆଲୋଚନା କରିବା, ତା ଉପରେ ଆମେ ଟିକେ ନଜର ପକାଇବା। ତ ପ୍ରଥମ ହେଲା, ସଦସ୍ୟମାନଙ୍କର ପରିବାରର ଆୟ ବୃଦ୍ଧି ନିମନ୍ତେ ଏକାଧିକ ଜୀବିକା, ଅନନ୍ୟ ଦୁଇଟି ଜୀବିକା ପନ୍ଥା ଅବଲମ୍ବନ କରିବାକୁ ପ୍ରୋତ୍ସାହିତ କରିବେ। ଏକାଧିକ ଜୀବିକା କହିଲେ ଗୋଟେ ପରିବାରରେ ଏକରୁ ଅଧିକ ଜୀବିକା ଉପରେ କ'ଣ କରୁଥିବ ନା ନିର୍ଭର କରୁଥିବ, ଅର୍ଥାତ୍ ଏକାଧିକ ଜୀବିକାରୁ ସେ ପରିବାରକୁ କ'ଣ ଆସୁଥିବ ନା ରୋଜଗାର ଆସୁଥିବ। ତ ଏହାଦ୍ୱାରା ଆମର ଲାଭ କ'ଣ ହେବ ନା ଆମର ଯଦି ଗୋଟିଏ ଜୀବିକା କୌଣସି କାରଣରୁ ଯଦି କ୍ଷତି ହେଉଛି, ତାହେଲେ ଆମେ ଅନ୍ୟ ଜୀବିକାରୁ କ'ଣ କରିପାରିବା? ଆମ ପରିବାରର ଭରଣ ପୋଷଣ କରିପାରିବା। ମନେ କରାଯାଉ ଗୋଟେ ପରିବାରଟି କେବଳ ଚାଷ ଉପରେ ଡିପେଣ୍ଡ କରୁଛି, ତାପରେ ଆଉ କୌଣସି ବି ଜୀବିକା ତା ପାଖରେ ନାହିଁ। ତ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କୃତ୍ରିମ ବିପର୍ଯ୍ୟୟ ହେଉ, ଯାହାଦ୍ୱାରା ଯଦି ତାର ଚାଷଟି କ'ଣ ହେଉଛି ନା ହାନି ଘଟୁଛି, ତ ସେ ସମୟରେ ସେ ପରିବାରଟି ଗରିବ ଆଡ଼କୁ ଗତି କରୁଛି। ଯଦି ସେହି ଏକା ସମୟରେ ସେଇ ପରିବାର ପାଖରେ କ'ଣ ରହୁଛି ନା ଅନ୍ୟ ଜୀବିକା, ଯେପରିକି ଗୋପାଳନ ହଉ କି କୁକୁଡ଼ା ଚାଷ ହଉ କି ଦୋକାନ ହଉ କି ଛେଳି ପାଳନ ହଉ, ଏପରି ଜୀବିକା ଯଦି ତା ପାଖରେ ରହୁଛି, ତାହେଲେ ଗୋଟିଏ ଜୀବିକା ଯଦି ନଷ୍ଟ ହେଉଛି, ତାହେଲେ ଅନ୍ୟ ଜୀବିକାରୁ ସେ କ'ଣ କରୁଛି ନା ଉପାର୍ଜନ କରିକି ତାର ପରିବାରର ଆବଶ୍ୟକତାକୁ ପୂରଣ କରୁଛି। ସେଥିପାଇଁ ଆମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଏକାଧିକ ଜୀବିକା ନିହାତି ରହିବା ଆବଶ୍ୟକ। ସେଥିପାଇଁ ଆମକୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ବିଭିନ୍ନ ପ୍ରକାରର ତାଲିମ ଦିଆଯାଇ କିପରି ଆମେ ଏକାଧିକ ଜୀବିକାରେ ସାମିଲ ହୋଇପାରିବା ପ୍ରୋତ୍ସାହିତ କରାଯାଉଛି। ତାପରେ ଆସିଲା ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା। ଜୈବିକ କୃଷି କହିଲେ କ'ଣ ନା ଆମେ ଯେଉଁ କୃଷିକୁ ବିନା ରାସାୟନିକ ସାର ବା ଆପଣମାନଙ୍କର ରାସାୟନିକ ଔଷଧକୁ ବ୍ୟବହାର ନ କରିକିନି ଆମେ କ'ଣ କରୁଛନ୍ତି, ଚାଷ କରୁଛନ୍ତି, ତାହେଲେ ତାକୁ ଆମେ କହୁଛନ୍ତି କ'ଣ ନା ଜୈବିକ କୃଷି। ତ ଏଇ କୃଷି କରିବା ଦ୍ୱାରା ଆମର ମାଟିର ଉର୍ବରତା ହ୍ରାସ ପାଇନଥାଏ, ଆମ ଦେହରେ ବିଭିନ୍ନ ପ୍ରକାରର ସେ ଖାଦ୍ୟ ଖାଇଲେ ରୋଗ ସୃଷ୍ଟି ହୋଇନଥାଏ। ତ ସେଥିପାଇଁ ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସବୁବେଳେ ଶିକ୍ଷା ଦେବାକୁ ପଡ଼ିବ, ତ ସେ ଯେଉଁ ବି କୃଷି କରୁଛନ୍ତି, ନିଶ୍ଚିତ ଭାବେ କ'ଣ କରନ୍ତୁ ନା ଜୈବିକ କୃଷି, ଜୈବିକ ସାରକୁ ବ୍ୟବହାର କରିକି କ'ଣ କରନ୍ତୁ ନା ଉପାର୍ଜନ କରନ୍ତୁ, ଯାହାଦ୍ୱାରା ଆମର ପରିବେଶ ସୁରକ୍ଷିତ ରହିବା ସହିତ ନିଜ ସ୍ୱାସ୍ଥ୍ୟ ମଧ୍ୟ କ'ଣ ରହିବ ନା ସୁରକ୍ଷିତ ରହିବ। ତାପରେ ଆସିଲା ମୋ ପୁଷ୍ଟି ବଗିଚା ବା ନ୍ୟୁଟ୍ରି ଗାର୍ଡେନ କରିବା ଲାଗି ପ୍ରୋତ୍ସାହିତ କରିବା। ତ ମୋ ପୁଷ୍ଟି ବଗିଚା ମାନେ ଆପଣଙ୍କର ଘର ଚାରିପାଖରେ ଯେତିକି ଜାଗା ରହୁଛି, ତ ସେହି ଜାଗାରେ ଆପଣ ନିଜର ନିତ୍ୟ ଆବଶ୍ୟକ ଯେପରି ଲଙ୍କା ହଉ କି ଶାଗ ହଉ କି ଆପଣମାନଙ୍କର କଦଳୀ ଗଛ ହଉ କି ଯାହା ବି ହଉ, ଆପଣ ସେଇ ଅଳ୍ପ ଜାଗାରେ ମଧ୍ୟ ସେଇଭଳି ଚାଷ କରିକି ଆପଣମାନଙ୍କର ଯେଉଁ ପରିବାରର ଦୈନନ୍ଦିନ ଆବଶ୍ୟକତା ଯାହା ରହୁଛି, ଆପଣମାନଙ୍କର ସବୁଜ ପନିପରିବା ଖାଇକି ଆପଣଙ୍କର ସେ ଆବଶ୍ୟକତାକୁ କ'ଣ କରିପାରିବେ, ପୂରଣ କରିପାରିବେ। ଏଥିପାଇଁ ଆପଣଙ୍କୁ ବହୁତ କମ୍ ପରିଶ୍ରମ କରିବାକୁ ପଡ଼ିବ ଆଉ ବହୁତ କମ୍ ମଞ୍ଜିରେ ମଧ୍ୟ ଆପଣ ଆପଣଙ୍କର ଯେଉଁ ଡେଲିରେ ଡେଲି ଯାହା ବି ଖାଇବାକୁ ଦରକାର ସବୁଜ ପନିପରିବା, ତାହା କ'ଣ କରିପାରିବେ, ପାଇପାରିବେ। ସେଥିପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ସବୁ ସଦସ୍ୟମାନଙ୍କୁ ନ୍ୟୁଟ୍ରି ଗାର୍ଡେନ କରିବା ପାଇଁ ବିଭିନ୍ନ ପ୍ରୋତ୍ସାହିତ ରାଶି ଦେବା ସହିତ ତାକୁ କରିବା ପାଇଁ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦିଆଯାଉଛି। ତ ଏଥିପାଇଁ ଆପଣମାନଙ୍କର କୃଷି ମିତ୍ର ମଧ୍ୟ କାର୍ଯ୍ୟ କରୁଛନ୍ତି। ଏହାପରେ ପ୍ରାଣୀଧନକୁ ଠିକ ଭାବେ ପାଳନ କରିବା ପାଇଁ ନୂତନ ଶୈଳୀ ଅବଲମ୍ବନ କରିବା। ତାହେଲେ ପ୍ରାଣୀଧନ କହିଲେ କ'ଣ ବୁଝ ନା ଆମେ ଯେଉଁ ପ୍ରାଣୀକୁ ପୋଷା ଭାବେ ପାଳନ କରି ସେଥିରୁ ଆମେ କ'ଣ କରିଥାନ୍ତି ନା ଆମ ପରିବାରର ଆୟ ଆଣିଥାନ୍ତି, ତାକୁ ଆମେ କହୁଛନ୍ତି କ'ଣ ନା ପ୍ରାଣୀଧନ। ଉଦାହରଣ ଆପଣଙ୍କର ଗାଈ ହେଇପାରେ, ଛେଳି ହେଇପାରେ, କୁକୁଡ଼ା ହେଇପାରେ, ବତକ ହେଇପାରେ। ତ ଏଇମାନଙ୍କୁ ଆମେ ପାଳନ କରିବା କୋଉ ମାଧ୍ୟମରେ ନା ନୂତନ ଶୈଳୀ। ନୂତନ ଶୈଳୀ ମାନେ ଆପଣମାନଙ୍କର ଏବେ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପ୍ରଣାଳୀ ଦ୍ୱାରା ଆମେ ଅଳ୍ପ ସେମାନଙ୍କୁ ଅଳ୍ପ ଖର୍ଚ୍ଚ କରିକି ଆମେ ଅଧିକ କ'ଣ କରିପାରୁଛନ୍ତି ନା ଉପାର୍ଜନ କରିପାରୁଛନ୍ତି। ତ ସେ ତାଙ୍କର କେମିତି ରୋଗ ନ ହେବ, ସେମାନେ କେମିତି ଶୀଘ୍ର ପ୍ରଜନନକ୍ଷମ ହେବେ, ତ ସେ ଦିଗ ପ୍ରତି ଆମେ କ'ଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ଆମର ପଞ୍ଚାୟତ ସ୍ତରୀୟ ସଂଘରେ ମଧ୍ୟ ଆପଣମାନଙ୍କର ପ୍ରାଣୀ ମିତ୍ର କାର୍ଯ୍ୟ କରୁଛନ୍ତି, ଯାହା ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆପଣମାନଙ୍କୁ କ'ଣ କରାଯାଇଛି, ସେଇ ସେବା ଯୋଗାଇ ଦେବା ପାଇଁ ତାଙ୍କୁ କ'ଣ କରାଯାଇଛି, ନିଯୁକ୍ତି ଦିଆଯାଇଛି। ତ ପ୍ରାଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ଆପଣ ବିଭିନ୍ନ ପ୍ରକାରର ତାଲିମ ନେଇକି ସେ ଆପଣଙ୍କର କିପରି ଆପଣମାନଙ୍କ ପ୍ରାଣୀଧନ ସୁରକ୍ଷିତ ହୋଇପାରିବେ, ସେ ଦିଗ ପ୍ରତି ସେମାନେ କ'ଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି। ତ ଆମେ କ'ଣ କରିବା ଦରକାର ନା ପ୍ରାଣୀଧନକୁ ଠିକ ଭାବେ ପାଳନ କରିବା, ନୂତନ ଶୈଳୀ ଦ୍ୱାରା ପାଳନ କରିବା, ଯାହାଦ୍ୱାରା ଆମର ପରିବାରଟି କ'ଣ ହେବ, ସେଇ ପ୍ରାଣୀଧନ ଦ୍ୱାରା ଅଧିକ ରୋଜଗାରକ୍ଷମ ହୋଇପାରିବ। ସେଥିପାଇଁ ଆମକୁ କ'ଣ କରାଯାଉଛି, ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରୋତ୍ସାହିତ କରାଯାଉଛି। ଏହାପରେ ସଦସ୍ୟମାନଙ୍କ ଦ୍ୱାରା କ୍ଷୁଦ୍ର ବିନିଯୋଗ ଯୋଜନା ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀ ବାହ୍ୟ ସଂସ୍ଥା ଠାରୁ ଋଣ ଆଣିବା ଉଚିତ। ତ ଯେତେବେଳେ ସଦସ୍ୟମାନଙ୍କର ଆବଶ୍ୟକତା ପଡୁଛି, ଯଦି ଗୋଷ୍ଠୀ ପାଖରେ କ'ଣ ରହୁଛି ନା ଟଙ୍କା ନ ରହୁଛି, ତ ସେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ବାହ୍ୟ ସଂସ୍ଥା, ଯେପରିକି ଆପଣମାନଙ୍କର ପଞ୍ଚାୟତ ସ୍ତରୀୟ ସଂଘ ହଉ ବା ବ୍ୟାଙ୍କ ହଉ, ସେଥିରୁ ସେ କ'ଣ କରୁଛି, ଋଣ ଆଣୁଛି। ତ ଯେତେବେଳେ ସେ ଏଇ ଋଣକୁ ଆବେଦନ କରୁଛି, ତା ପୂର୍ବରୁ ସଦସ୍ୟମାନଙ୍କ ଦ୍ୱାରା ଗୋଟେ କ୍ଷୁଦ୍ର ବିନିଯୋଗ ଯୋଜନା ବା ଏମ୍ଆଇପି ପ୍ରସ୍ତୁତ ନିହାତି କରିବା ଆବଶ୍ୟକ। ଏହାଦ୍ୱାରା ସେହି ଯୋଜନା ଦ୍ୱାରା ଆମେ ଜାଣିପାରିବା ସେ ଯେଉଁ ଟଙ୍କାଟି ସଦସ୍ୟ ଜଣକ ନେଉଛି, କେଉଁ କାମରେ ବିନିଯୋଗ କରିବ। ତ ସେଥିପାଇଁ କ୍ଷୁଦ୍ର ବିନିଯୋଗ ଯୋଜନା ବିନା ଆମେ କେବେ ବି ବା ସ୍ୱୟଂ ସହାୟକ ଗୋଷ୍ଠୀ କେବେ ବି ବାହ୍ୟ ସଂସ୍ଥା ଠାରୁ ଋଣ ଆଣିବା ଅନାବଶ୍ୟକ। ତ ଏହି କ୍ଷୁଦ୍ର ବିନିଯୋଗ ଯୋଜନା କିପରି ପ୍ରସ୍ତୁତ କରାଯାଏ, ତାହା ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏହାପରେ କ୍ଷୁଦ୍ର ବିନିଯୋଗ ଯୋଜନା ଅନୁଯାୟୀ ସଦସ୍ୟମାନେ ଋଣକୁ ବିନିଯୋଗ କରି ନିଜର ଆବଶ୍ୟକତାକୁ ପୂରଣ କରିବା ସହିତ ପରିବାର ଲାଗି ନୂତନ ଆୟର ମାଧ୍ୟମ ସୃଷ୍ଟି କରିବେ। ତ ଆପଣମାନଙ୍କର ଯେଉଁ କ୍ଷୁଦ୍ର ବିନିଯୋଗ ଯୋଜନା ହେଉଛି, ତ ସଦସ୍ୟମାନେ ଯେତେବେଳେ ନିଜର ଯୋଜନା ପ୍ରସ୍ତୁତ କରିବେ, ତ ସେମାନେ ବାହ୍ୟ ସଂସ୍ଥା ଠାରୁ ବା ନିଜର ଗୋଷ୍ଠୀ ଠାରୁ ଯାହା ବି ଋଣ ଆଣୁଛନ୍ତି, ତାକୁ ସେହି କାର୍ଯ୍ୟକ୍ରମରେ ଲଗାଇବେ। ତା ସହିତ ସବୁବେଳେ ଚେଷ୍ଟା କରିବା ଦରକାର ତ ଆମର ଜୀବିକାଟି କିପରି ଆମ ପରିବାରର ବଢ଼ିବ, ପରିବାରର ଆୟଟି କିପରି ନିରନ୍ତର ଭାବେ ଏ ମାସ ଯେତିକି ଉପାର୍ଜନ ହୋଇଛି, ଆର ମାସ ଆହୁରି ଅଧିକ ହେବ, ଏ ବର୍ଷ ଆମେ ଯେତିକି ରୋଜଗାର କରୁଛନ୍ତି, ଆର ବର୍ଷ ତାଠୁ ଆହୁରି କେମିତି ଅଧିକ ରୋଜଗାର କରିବା, ତ ସେ ଦିଗ ପ୍ରତି ପରିବାରଟି କ'ଣ କରିବା ଦରକାର, ଚାଲିବା ଦରକାର ବା ଚେଷ୍ଟା କରିବା ଦରକାର। ତ ଏହା କେବଳ ସମ୍ଭବ ହୋଇପାରିବ ଯଦି ସେ ପରିବାରଟି ନିଜର କ୍ଷୁଦ୍ର ବିନିଯୋଗ ଯୋଜନା ପ୍ରସ୍ତୁତ କରୁଛି। ତ ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସର୍ବଦା କ୍ଷୁଦ୍ର ବିନିଯୋଗ ଯୋଜନା କିପରି ପ୍ରସ୍ତୁତ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାରର ତାଲିମ ମଧ୍ୟ ଦିଆଯାଉଛି। ଏହାପରେ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକକୁ କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ଡାକି ପରାମର୍ଶ ନେବା ଆବଶ୍ୟକ। ତ ଆପଣମାନଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ସଂଘରେ କୃଷି ମିତ୍ର, ପ୍ରାଣୀ ମିତ୍ର କାର୍ଯ୍ୟ କରୁଛନ୍ତି ଓଡ଼ିଶା ଜୀବିକା ମିଶନ ଦ୍ୱାରା, ତ ସେଠାରେ ଆପଣମାନେ କ'ଣ କରିବେ ନା ସେଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ମଝିରେ ମଝିରେ ଡାକି ତାଙ୍କଠାରୁ ପରାମର୍ଶ ନେବା ଆବଶ୍ୟକ। କେଉଁ ସମୟରେ ଆମେ ଚାଷ କରିବା, କେମିତି ଚାଷ କରିବା, କେମିତି ଆମେ ଧାଡ଼ି ପ୍ରଣାଳୀରେ ଧାନ ରୋପଣ କରିବା, କେମିତି ଆମେ ପ୍ରାଣୀଧନକୁ ଆମେ ପାଳନ କଲେ ଆମର ଅଧିକ ଆୟ ହୋଇପାରିବ, ତ ସେ ଦିଗ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ କ'ଣ କରିବା ଦରକାର, ଜାଣିବା ଦରକାର। ତ ଏହା କେମିତି ସମ୍ଭବ ହୋଇପାରିବ? ଯଦି ଆମେ ତାଙ୍କୁ ବୈଠକକୁ ଡାକିକି ତାଙ୍କ ଦ୍ୱାରା କ'ଣ କରୁଛନ୍ତି, ଏ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ଏହାପରେ ସଦସ୍ୟମାନେ ନିଜର, ନିଜ ପରିବାରର ସମସ୍ତ ସଦସ୍ୟଙ୍କର, ତା ସହିତ ନିଜ ଜୀବିକା ଉପରେ ବୀମା କରିବା ଆବଶ୍ୟକ। ତ ବୀମା କରିବା ଦ୍ୱାରା ଯଦି ଆମ ଉପରେ ଆକସ୍ମିକ ଦୁର୍ଘଟଣା କିଛି ହେଉଛି, ତାହେଲେ ଆମେ ସେ ବୀମା ଦ୍ୱାରା ଆମ ପରିବାରକୁ ଆର୍ଥିକ ଦୃଷ୍ଟିକୋଣରୁ କିଛି ମାତ୍ରା କ'ଣ କରିପାରୁଛନ୍ତି ନା ରକ୍ଷା କରିପାରୁଛନ୍ତି। ତ ସେଥିପାଇଁ ସମସ୍ତ ସଦସ୍ୟଙ୍କର କ'ଣ ହେବା ଦରକାର ନା ବୀମା ହେବା ଦରକାର। ତ ଆମେ ଯେଉଁ ଜୀବିକା କରୁଛନ୍ତି, ସାଧାରଣତଃ ଆମେ ଗୋଷ୍ଠୀ ଠାରୁ ଯେଉଁ ଋଣ ଆଣିକି ଆମେ ଯେଉଁ ଜୀବିକା କରୁଛନ୍ତି, ଗାଈ ପାଳନ କରୁଛନ୍ତି କି ଆପଣମାନଙ୍କର ଛେଳି ରଖୁଛନ୍ତି, ଯାହା ବି କରୁଛନ୍ତି, ତ ତା ଉପରେ ନିଶ୍ଚିତ ଭାବେ ଆପଣମାନଙ୍କର ବୀମା ବା ଇନ୍ସୁରାନ୍ସ କରିବା ନିହାତି ଆବଶ୍ୟକ। ଯଦି କୌଣସି ଦୁର୍ଭାଗ୍ୟବଶତଃ ଆପଣଙ୍କର ସେ ପ୍ରାଣୀଧନଟି କ'ଣ ହେଉଛି, ନଷ୍ଟ ହେଇଯାଉଛି, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର କ'ଣ ହେଇପାରିବ, ଏ ଇନ୍ସୁରାନ୍ସ ଦ୍ୱାରା ତାହା କ'ଣ ହେଇପାରିବ ନା ପୂରଣ ହୋଇପାରିବ। ତ ଆପଣ ଆଉ ଋଣ ଭାରରେ ପଡ଼ିବେ ନାହିଁ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ଇନ୍ସୁରାନ୍ସ କରିବା ଆବଶ୍ୟକ। ତ ଏହି ଇନ୍ସୁରାନ୍ସ ଯେଉଁ ନିଜର କରିବ କି ନିଜ ପରିବାର କରିବ, ତ ସରକାରଙ୍କ ଦ୍ୱାରା ମଧ୍ୟ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏହା ଦ୍ୱାରା ଆପଣ ସହଜରେ ବହୁତ କମ୍ ଟଙ୍କାରେ କ'ଣ କରିପାରିବେ, ବୀମା କରିପାରିବେ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ମଧ୍ୟ ଯେଉଁ ସଦସ୍ୟ ଗୋଷ୍ଠୀରେ ସାମିଲ ଅଛନ୍ତି, ତାଙ୍କର ମଧ୍ୟ ବୀମା ଆପଣମାନଙ୍କର ମାଗଣାରେ କ'ଣ ହୋଇପାରୁଛି ନା ହୋଇପାରୁଛି। ତ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବେ କ'ଣ ହେବା ଦରକାର, ବୀମାରେ ସାମିଲ ହେବା ଆବଶ୍ୟକ। ଏହାପରେ 18ରୁ 35 ବର୍ଷ ବେକାରୀ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମରେ ସାମିଲ କରିବା। ତ ଆମ ଅଞ୍ଚଳରେ, ଆମ ଗ୍ରାମରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ତ ସେମାନଙ୍କର ଦକ୍ଷତା ଭିତ୍ତିକ ତାଙ୍କ ପାଖରେ ଯେଉଁ ଜ୍ଞାନ କୌଶଳ ଅଛି, ସେମାନେ ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ତ ସେହି ଅନୁସାରେ ବିଭିନ୍ନ ତାଲିମ ଆପଣମାନଙ୍କର ମାଗଣାରେ ଦିଆଯାଉଛି। ତ DDUGKY ବା ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ତ ଏହି ଯୋଜନାରେ 18ରୁ 35 ବର୍ଷ ବେକାର ଯୁବକ ଯୁବତୀମାନଙ୍କୁ ମାଗଣାରେ ତାଙ୍କ ଦକ୍ଷତା ଅନୁସାରେ ତାଲିମ ଦିଆଯାଇ ନିଶ୍ଚିତ କର୍ମ ନିଯୁକ୍ତି ତା ମାଧ୍ୟମରେ କ'ଣ ଦିଆହେଉଛି ନା ଦିଆଯାଉଛି। ତ ସେହିପରି ଆପଣମାନଙ୍କର RSETI, Rural Self Employment Training Institute, ଏହା ମାଧ୍ୟମରେ ମଧ୍ୟ 18ରୁ 40 ବର୍ଷର ସଦସ୍ୟା ମାନଙ୍କୁ ନେଇ, ଯୁବକ ଯୁବତୀମାନଙ୍କୁ ନେଇ କ'ଣ କରାଯାଉଛି ନା ବିଭିନ୍ନ ପ୍ରକାରର ଦକ୍ଷତା ଭିତ୍ତିକ ତାଲିମ ଦିଆଯାଉଛି। ତା ସହିତ ସେମାନଙ୍କୁ ସେହି କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ପ୍ରୋତ୍ସାହିତ ରାଶି ମଧ୍ୟ ବ୍ୟାଙ୍କ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏହାପରେ ଗୋଷ୍ଠୀ ଦ୍ୱାରା ଓ ସଭ୍ୟମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବଜାରୀକରଣ କରିବାରେ ସାହାଯ୍ୟ କରିବା। ତ ଆପଣମାନଙ୍କର ଗୋଷ୍ଠୀ ଦ୍ୱାରା ଆପଣମାନେ ଜାଣିଥିବେ, କିଛି ଯଦି ସାମୂହିକ କାର୍ଯ୍ୟକ୍ରମରେ କିଛି ଦ୍ରବ୍ୟ ଆପଣ ସେମାନେ କ'ଣ କରୁଛନ୍ତି ନା ଉତ୍ପାଦନ କରୁଛନ୍ତି, ସେମାନେ ବୁଣାବୁଣି କାର୍ଯ୍ୟ କରି ଯଦି କିଛି ଉତ୍ପାଦିତ କରୁଛନ୍ତି ବା ଧୂପ କରୁଛନ୍ତି ବା ଆପଣମାନଙ୍କର ମାଟିରେ କିଛି ପାତ୍ର ଗଢ଼ୁଛନ୍ତି କି ଛତୁଆ କରୁଛନ୍ତି କି ଖଟା କରୁଛନ୍ତି, ଯାହା ବି କରୁଛନ୍ତି, ତା ସହିତ ଆପଣମାନଙ୍କର ଯଦି ବ୍ୟକ୍ତିଗତ ଭାବେ ବି କୌଣସି ସଦସ୍ୟ ଯଦି କିଛି କ'ଣ କରୁଛି ନା ଉତ୍ପାଦନ କରୁଛି, ତ ଯାହା ବି ଉତ୍ପାଦନ କରାଯାଉଛି, ତ ତାହାର ବଜାରୀକରଣ ହେବା ଦରକାର, ଅର୍ଥାତ୍ ମାର୍କେଟିଂ ବା ବିକ୍ରି ହେବା ଦରକାର ଉଚିତ ମୂଲ୍ୟରେ। ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ମେଳାର ଆୟୋଜନ କରାଯାଉଛି, ଯେପରିକି ଆପଣଙ୍କର ପଲ୍ଲୀଶ୍ରୀ ମେଳା ହୋଇପାରେ, ଆଦିବାସୀ ମେଳା ହୋଇପାରେ। ତ ଯେଉଁ ମେଳାରେ ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ ହିଁ ଫୋକସ୍ କରାଯାଉଛି, ସେମାନେ ଯେଉଁ ଦ୍ରବ୍ୟ କ'ଣ କରୁଛନ୍ତି ନା ଆମଦାନୀ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ତ ସେହି ଦ୍ରବ୍ୟକୁ ଆପଣମାନଙ୍କର ଠିକ୍ ରେଟ୍ରେ କ'ଣ କରାଯାଉଛି ନା ସେହି ମେଳାରେ କ'ଣ କରାଯାଉଛି ନା ବିକ୍ରି କରାଯାଉଛି। ଏହିପରି ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କର ଜୀବିକାର ବିକାଶ ଲାଗି ଗୋଟେ ସ୍ଥାୟୀ ଜୀବିକା ଯୋଗାଇ ଦେବା ପାଇଁ ଆମ ସରକାର ହୁଅନ୍ତୁ, ଆମର ସଂସ୍ଥା ହଉ, ତ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରୁଛି ନା କାର୍ଯ୍ୟ କରୁଛି। ଏହା ଥିଲା ମୋ ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ।